ଏପ୍ରିଲ 1ରେ ଆମେ ସମସ୍ତେ ଉତ୍କଳ ଦିବସ ପାଳନ କରିଥାଉ। ତେବେ ଉତ୍କଳ ଦିବସ କାହିଁକି ପାଳନ କରାଯାଏ ଏବଂ ଏଥିପ୍ରତି ଆମ ଜେନ୍ଜି ମାନଙ୍କର ମତାମତ କ'ଣ, ଚାଲନ୍ତୁ ପଚାରି ବୁଝିବା। ଆମ ପାଖରେ ଜଣେ ଭାଇ ଅଛନ୍ତି, ତ ତାଙ୍କୁ ପଚାରିବା ଉତ୍କଳ ଦିବସର ଅର୍ଥ ତାଙ୍କ ଅର୍ଥରେ କ'ଣ?
ଜୟ ଜଗନ୍ନାଥ। ମୁଁ ଗତିକୃଷ୍ଣ ବାରିକ, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ର। ମୁଁ ଇଂରାଜୀ ବିଭାଗରେ ପଢ଼ୁଛି ସତ, କିନ୍ତୁ ଓଡ଼ିଆ ପ୍ରତି ମୋର ଯେଉଁ ଭଲ ପାଇବା ରହିଛି ତାହା ସେଇଟା କହିବା ମାନେ ଅତୁଳନୀୟ। ଆମେ ଯେତେବେଳେ ଜାଣିଥିଲେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଯେତେବେଳେ ମଧୁ ବାରିଷ୍ଟର ଆମର ଯେଉଁ ଥିଲେ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ପୂର୍ଣ୍ଣ ସଂଘର୍ଷ ବହୁ ମାନେ ସଂଘର୍ଷ କରି ଯେତେବେଳେ ବଙ୍ଗ ବିଭାଜନ ଠାରୁ ଓଡ଼ିଶାକୁ ଅଲଗା କରିଥିଲେ, ଗୋଟେ ଓଡ଼ିଆକୁ ଗୋଟେ ମାନେ ନୂତନ ପରିଚୟ ଦେଇଥିଲେ, ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଗୋଟେ ନୂତନ ପରିଚୟ ଦେଇଥିଲେ, ସେତେବେଳେ ସେମାନେ କ'ଣ କ'ଣ କଷ୍ଟ ସହିଥିଲେ ସେଇଟା ସେଇମାନଙ୍କୁ ଜଣା, କିନ୍ତୁ ଆମେ ତାଙ୍କର ଉତ୍ତରଦାୟୀ। ବର୍ତ୍ତମାନ ଆମେ ଯେଉଁ ପିଢ଼ିରେ ଅଛୁ, ବର୍ତ୍ତମାନ ଓଡ଼ିଆ ଭାଷାକୁ ସମସ୍ତେ ଭୁଲି ଯାଉଛନ୍ତି। ବର୍ତ୍ତମାନ ମୁଁ ଯଦି ଏଇ ଭୁବନେଶ୍ୱରରେ ବହୁତ କିଛି ଜିନିଷ ଦେଖେଇବାର ଅଛି ତ କାହିଁକିନା ସବୁ ଜାଗାରେ ଦେଖିବି ମୋ କେଉଁଠି ବୋର୍ଡ଼ରେ ଲେଖା ହେଇଛି ହେଉଛି ଇଂରାଜୀରେ ପ୍ରଥମେ ଲେଖା ହେଇଛି, ତାପରେ ଓଡ଼ିଆକୁ। ଓଡ଼ିଆ ଭାଷାର ମାନେ ଓଡ଼ିଆ ଭାଷାକୁ ସେତିକି ପ୍ରାଧାନ୍ୟ ମିଳୁନାହିଁ, ଯେଉଁଥିପାଇଁ ଓଡ଼ିଆ ଭାଷା ପଛକୁ ଯାଇଛି। ସେଇଥିପାଇଁ ଆମର ଯେଉଁ ରାଜ୍ୟ ବିଜେପି ସରକାର ଅଛନ୍ତି, ଓଡ଼ିଆ ଅସ୍ମିତାର ଗୋଟେ ମାନେ ନୂତନ ପରିଚୟ ଆଣିଥିଲେ, କିନ୍ତୁ ସେଇଟାକୁ ସେମାନେ ଠିକ୍ ରୂପେ ପରିଚାଳନା କରିପାରୁନାହାନ୍ତି। କାହିଁକି ନା ଆମର ଏଇ ଯେଉଁ ଆମର ସବୁ ଦୋଷ ଯେ ଆମେ ସରକାରଙ୍କ ଉପରେ ଦେଇଦେବା, ସେଇଟା କିଛି ମାନେ ଠିକ୍ କଥା ନୁହେଁ। ଆମକୁ ନିଜକୁ ସଚେତନ ରହିବାକୁ ପଡ଼ିବ।
ଆଜିର ଯୁବପିଢ଼ି ଉତ୍କଳ ଦିବସର ମାନେ ବି କ'ଣ ଜାଣିପାରୁନାହାନ୍ତି କି ପଚାରିଲେ ବି କହିପାରୁନାହାନ୍ତି। ତ କ'ଣ ଆମର ଜେନ୍ଜି ଉତ୍କଳ ଦିବସକୁ ଠିକ୍ ଭାବରେ ମାନନ୍ତି ନା ଭୁଲି ଯାଇଛନ୍ତି?
ମୋ ମତରେ ସେମାନେ ଠିକ୍ ଭାବରେ ମାନେ ଜାଣିଛନ୍ତି, କିନ୍ତୁ ସେମାନେ କହିବାକୁ ଲାଜ ଲାଗୁଛି କି ମାନେ ସେମାନେ ଓଡ଼ିଆ ବୋଲି ଓଡ଼ିଆର ପରିଚୟ ଦେବାକୁ। ସେମାନେ ଯଦି ଗୋଟେ ଆମେ ବାହାର ରାଜ୍ୟକୁ ଯାଉଛେ କିମ୍ବା ବାହାର ଦେଶକୁ ଯାଉଛେ, ଯଦି ଅନ୍ୟ ଦେଶର କିମ୍ବା ଅନ୍ୟ ରାଜ୍ୟର ଲୋକ ଆସୁଛନ୍ତି, ସେମାନେ ସେମାନଙ୍କର ହେଉଛି ମାତୃଭାଷାକୁ ମାନେ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଓଡ଼ିଶାରୁ ବର୍ତ୍ତମାନ ବେଙ୍ଗଲ ଯିବା, ଆମେ ବେଙ୍ଗଲୀ କଥାବାର୍ତ୍ତା କରିବା, ହିନ୍ଦୀ କଥାବାର୍ତ୍ତା କରିବା, ଆମର ସେତିକିଟା ମାନେ ଆମର ସାହସ ସତ୍ସାହସ ନାହିଁ ଯେ ଆମେ ଯାଇକି ସେଇଠି ଓଡ଼ିଆରେ ସମସ୍ତଙ୍କୁ
ଆଜିର ଯୁବପିଢ଼ି କ'ଣ ଆମ ଓଡ଼ିଆ ସଂସ୍କୃତିକୁ ଆଗକୁ ନେଇପାରିବ?
ଚାହିଁଲେ ନେଇପାରିବ। ସବୁରି ଜିନିଷରେ ମାନେ ସବୁ ଜିନିଷ ଆମରି ହାତରେ ଅଛି। ଆମେ ଯଦି ଚାହିଁବା ଆମ ସୁନାର ଓଡ଼ିଶାକୁ ମାନେ ସୁନ୍ଦର କରି ଗଢ଼ି ତୋଳିବା, ଯଦି ଆମେ ଚାହିଁବା ସେଇଟାକୁ ବି ଭାଙ୍ଗି ଦେଇପାରିବା। କାହିଁକିନା ଯେହେତୁ ମଧୁବାବୁ ହୁଅନ୍ତୁ, ବହୁତ ସାରା କବି ଫକୀରମୋହନ ସେନାପତି ହୁଅନ୍ତୁ, ରାଧାନାଥ ରାୟ ହୁଅନ୍ତୁ, ମୁଁ ବି ରାଧାନାଥ ରାୟଙ୍କ ମାଟିର ଛୁଆ, ବୁଝିପାରୁଛନ୍ତି ନାଇଁ? ତ ରାଧାନାଥ ରାୟଙ୍କ ହୁଅନ୍ତୁ, ଏଇସବୁ ଯଦି ଓଡ଼ିଆ ସାହିତ୍ୟିକମାନଙ୍କ ପ୍ରଚେଷ୍ଟାରେ ଯଦି ଏତେ ସାରା ଜିନିଷ ଗୋଟେ ବହୁତ କଠିନ କାମ ହେଇପାରିଥିଲା, ତ ଆମେ ସେଇ ଦିବସଟାକୁ କାହିଁକି ବିଶ୍ୱସ୍ତରରେ କିମ୍ବା ଭାରତ ସ୍ତରରେ ପହଞ୍ଚେଇ ନପାରିବା, ଓଡ଼ିଆକୁ କାହିଁକି ହେଉଛି ଇଏ ନ କରିପାରିବା?
ଆଜିର ଯୁବପିଢ଼ି ଇଂଲିଶ କହିଦେଲେ ଭାବୁଛି ମୁଁ ବହୁତ ଜ୍ଞାନୀ, ମୁଁ ବହୁତ, କିନ୍ତୁ ଓଡ଼ିଆ କହିବାକୁ ତାଙ୍କୁ ଲାଜ ଲାଗୁଛି।
ତ ସେଇ ବିଷୟରେ ତ ମୁଁ କିଛି କହିପାରିବି। ମୁଁ ବି ଇଂରାଜୀ ବିଭାଗର ଛାତ୍ର, କିନ୍ତୁ ମୁଁ ମୋ ମାତୃଭାଷାକୁ ମୁଁ ତ ବହୁତ ପ୍ରାଧାନ୍ୟ ଦିଏ।
ଆପଣ ଓଡ଼ିଆ ଭାଷାକୁ କେତେ ପ୍ରାଧାନ୍ୟ ଦିଅନ୍ତି?
ମୁଁ ଇଂରାଜୀ ମାନେ କ୍ଲାସ୍ରେ ବି ମୁଁ ହେଉଛି ମାନେ ଓଡ଼ିଆ ଭାଷାରେ ହିଁ ସବୁ କିଛି ଜିନିଷ କଥାବାର୍ତ୍ତା କରେ। ଯେତେବେଳେ ଖାତାରେ ଲେଖେ, ମୁଁ ଭାବେ ଯେ ମୋର ମାନେ ସବଜେକ୍ଟ ହେଉଛି ଇଂଲିଶ, କିନ୍ତୁ ମୋ ମାତୃଭାଷା ମୋ ଯେଉଁଟା ମାନେ ସେଇଟା ହିଁ ଓଡ଼ିଆ। କାହିଁକିନା ମୁଁ ଓଡ଼ିଆ, ମୁଁ ଗାଁରୁ ବଢ଼ି ଆସିଛି। ମୁଁ ମୋ ଘରୁ ମୋ ଜେଜେ ହୁଅନ୍ତୁ, ମୋ ଜେଜେମା ହୁଅନ୍ତୁ, ମୋ ମା' ହୁଅନ୍ତୁ, ମୋତେ ସମସ୍ତେ ପ୍ରଥମେ ଅ ଆ ଶିଖେଇଛନ୍ତି। ସେଇ ଅ ଆଟା କେଉଁଠୁ ମାନେ ହେଉଛି ଆସୁଛି ନା ଆମର ମାତୃଭାଷା ଓଡ଼ିଆ। ମୋତେ ବର୍ଣ୍ଣବୋଧ ଶିଖେଇଛନ୍ତି, ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ଶିଖେଇଛନ୍ତି। ତ ସେଥିପାଇଁ ମୁଁ ଓଡ଼ିଆ ଭାଷାକୁ ଭଲ ପାଏ।
ଏପ୍ରିଲ 1ରେ ଆମେ ଉତ୍କଳ ଦିବସ ପାଳନ କରିଥାଉ। ଆଜିର ଯୁବପିଢ଼ି ଓଡ଼ିଆ ଆଉ ଓଡ଼ିଆ ସଂସ୍କୃତିକୁ କେତେ ମନେ ରଖିଛି?
ଏବେ ତ ମାନେ ଆମେ ଯଦି ଦେଖିବା, ସେ 1936 ମସିହାରେ ଆମର ଉତ୍କଳ ଦିବସଟା ପାଳନ ହେଉଛି ଏପ୍ରିଲ 1ରେ। ସେଇ ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ତ ସେଇ ଟାଇମ୍ରୁ ଆମର ଓଡ଼ିଶା ଗୋଟେ ରାଜ୍ୟ ଥିଲା ଯେଉଁଟାକି ପ୍ରଥମେ ସ୍ୱତନ୍ତ୍ର ହୋଇଥିଲା ଏପ୍ରିଲ 1 1936 ମସିହାରେ ଆମର ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା। ତାପରେ ପରେ ଧୀରେ ଧୀରେ ଆମେ ଏହାକୁ ଏପ୍ରିଲ 1ରୁ ପାଳି ଆସୁଥିଲୁ, କିନ୍ତୁ ବର୍ତ୍ତମାନର ସିଚୁଏସନ୍ରେ ଯୁବପିଢ଼ିମାନେ ଭୁଲି ଯାଉଛନ୍ତି ଏପ୍ରିଲ, ମାନେ ଏମାନେ ବୁଝିପାରୁନାହାନ୍ତି ଯେ ଏମାନେ ତାଙ୍କର ମୂଳ ଜିନିଷଟା ଭୁଲି ଯାଉଛନ୍ତି ଯେ ସେମାନେ କେଉଁଠୁ ସୃଷ୍ଟି ହେଇଛନ୍ତି କ'ଣ। ମାନେ ସେମାନେ ଓଡ଼ିଆକୁ, ନିଜ ମାତୃଭାଷାକୁ ଭୁଲି ସେମାନେ ଏବେ ହିନ୍ଦୀ, ଇଂରାଜୀ ବେଶୀ ବ୍ୟବହାର କରୁଛନ୍ତି। ତ ଏଇଟା ଏମିତି ହେବା ଦ୍ୱାରା ଆମର ଭବିଷ୍ୟତ ପିଢ଼ିକୁ ଏଇଟା ବହୁତ ଆଫେକ୍ଟ ପକାଇବ, ଯେଉଁଟାକି ବର୍ତ୍ତମାନ ଯୁବପିଢ଼ି ବୁଝିପାରୁନାହାନ୍ତି। ଏଇଟାକୁ ଆମେ ଗାଁ, ସାଧାରଣତଃ ଗାଁ ଗହଳିରୁ ଆସିଥିବା ପିଲା, ଏମାନେ ଜାଣିଥିବେ 1900 ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ଆମେ ପାଳନ କରୁଛୁ। କିନ୍ତୁ ଯଦି ଆମେ ସହରକୁ ଦେଖିବା, ଏମାନେ ବେଶୀ ମଡ଼ର୍ଣ୍ଣ ହେଇଯାଉଛନ୍ତି, ଯେଉଁଥିପାଇଁ ଯେଉଁଟାକି ଆମର ନିଜ ନିଜ ଭିତରେ ଗୋଟେ ଡିଭାଇଡ଼ ସୃଷ୍ଟି ହେଇଯାଉଛି, ମାନେ ଘର ଘର ଭିତରେ, ଭାଇ ଭାଇ ଭିତରେ, ବାପା ପୁଅ ଭିତରେ। ଏଇଟା ହେଲେ ଧୀରେ ଧୀରେ ଆମେ ଜାଣିପାରିବାନି, କିନ୍ତୁ ଆମ ଭିତରେ ଥିବା ଏକତାଟାକୁ ଆମେ ହରାଇଦେବା।
ଆମ ଯୁବପିଢ଼ି ଆମ ଓଡ଼ିଆ ସଂସ୍କୃତିକୁ ଆଗକୁ ନେଇପାରିବ?
ଯଦି ଯୁବପିଢ଼ି ଏବେକା ଯେଉଁ ସିଚୁଏସନ୍ରେ ଅଛି, ଯଦି ଆମେ ଏହାକୁ ଚେଞ୍ଜ ନ କରିବା, ତାହେଲେ ଏଇଟା ଆମକୁ ଆଗକୁ ବହୁତ ଅସୁବିଧା ପକାଇବ। ଆମ ନିଜ ନିଜ ଭିତରେ ଏକତା ଦିନକୁ ଦିନ କମିଯାଉଛି।
ଭାଇ ଭାଇ ଭିତରେ ଏବେ ଯଦି ଆମେ ରିସେଣ୍ଟ ନ୍ୟୁଜ୍କୁ ଦେଖିବା, ଭାଇ ଭାଇ ଭିତରେ ହଣାକଟା ହେଉଛନ୍ତି ଯେଉଁ, ଏଇ ଜିନିଷଟା ଧୀରେ ଧୀରେ ଯଦି ଆମେ ଚେଞ୍ଜ ନ କରିବା ଆମ ସୋସାଇଟିଟାକୁ, ତ ଏଇଟା ଆଗକୁ ବହୁତ ଆଫେକ୍ଟ ପକାଇବ, ଯେଉଁଟାକି ଆମେ ବୁଝିପାରୁନାହାନ୍ତି। ଆମର ଯୁବପିଢ଼ି ବର୍ତ୍ତମାନ ବୁଝିପାରୁନି, କିନ୍ତୁ ଏଇଟାକୁ ଆମେ ଚେଞ୍ଜ କରିବାର ଅଛି।
ଓଡ଼ିଆ ଭାଷାକୁ ଆପଣ କେତେ ପ୍ରାଧାନ୍ୟ ଦିଅନ୍ତି?
ବହୁତ।
ସାର୍, ଉତ୍କଳ ଦିବସ ଆମେ ଏପ୍ରିଲ 1 ପାଳନ କରିଥାଉ। ଉତ୍କଳ ଦିବସର ଅର୍ଥ କ'ଣ?
1936 ମସିହା ଏପ୍ରିଲ 1ରେ ଆମ ଓଡ଼ିଶା ରାଜ୍ୟ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଣତ ହେଲା। ସେତେବେଳେ ବ୍ରିଟିଶ ସରକାର ଥିଲା। ଆଗରୁ ଆମେ ବିହାରରେ ମିଶିକି ଥିଲେ, ବଙ୍ଗାଳରେ ମିଶିକି ଥିଲେ ଏବଂ ଦକ୍ଷିଣରେ ଆମର ଆନ୍ଧ୍ର ସହିତ ମିଶିକି ଥିଲେ। ସ୍ୱତନ୍ତ୍ର ରାଜ୍ୟ ହେବା ଦ୍ୱାରା ଏକ ଓଡ଼ିଆ ଭିତ୍ତିକ ରାଜ୍ୟ, ମାନେ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବରେ ସ୍ୱତନ୍ତ୍ର ଭାବରେ ଇଏ ଗ୍ରହଣ କରାଗଲା ଏବଂ ଆମେ ସେଥିପାଇଁ ଗର୍ବିତ ଅନୁଭବ କରିବା ଦରକାର। ଯେଉଁମାନେ ବି ସେତେବେଳେ ମଧୁସୂଦନ ରାଓ ଆଉ ଉତ୍କଳମଣି ଗୋପବନ୍ଧୁ ଦାସ, ଏମାନଙ୍କ ଚେଷ୍ଟାରେ ଯେଉଁ ସ୍ୱାଧୀନତା ପାଇଲା, ରାଜ୍ୟରେ ସ୍ୱତନ୍ତ୍ର ରାଜ୍ୟ ଭାବେ ପରିଣତ ହେଲା, ସେଥିପାଇଁ ଆମେ ଆଜି ଓଡ଼ିଶା ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁଛନ୍ତି ଏବଂ ଆମେ ପ୍ରତିବର୍ଷ 1 ଏପ୍ରିଲକୁ ପାଳନ କରୁଛନ୍ତି। ସେଥିପାଇଁ ଉତ୍କଳ ଦିବସ ରୂପେ ସାରା ଭାରତବର୍ଷରେ ବା ପୃଥିବୀ ପୃଷ୍ଠରେ ସେଟାକୁ ଏପ୍ରିଲ ଫୁଲ ଭାବରେ ଡେ ଭାବରେ ପାଳନ କରନ୍ତି, କିନ୍ତୁ ଆମେ ସେଦିନକୁ ଆମେ ଓଡ଼ିଆ ଭାବରେ, ଗର୍ବିତ ଓଡ଼ିଆ ଭାବରେ ଉତ୍କଳ ଦିବସ ଭାବରେ ପାଳନ କରୁଛୁ।
ଆଜିର ଯୁବପିଢ଼ି କୋଉଠି ଉତ୍କଳ ଦିବସକୁ ଭୁଲି ଯାଉନି ତ?
ନାଇଁ, ଯୁବପିଢ଼ି ଭୁଲିଗଲେ ମଧ୍ୟ ଆମେମାନେ ଯେଉଁମାନେ ଶିକ୍ଷାବିତ ଅଛୁ, ଯେଉଁମାନେ ଆଗାମୀ ପିଢ଼ିର ପିଲାମାନଙ୍କୁ ଏ ବାର୍ତ୍ତା ବି ଦେଉଛୁ ଯେ ପ୍ରତି ବର୍ଷ ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରନ୍ତୁ ଏବଂ ଏହା ଦ୍ୱାରା କ'ଣ ହେବ ନା ଜାଣିବେ ଯେ ଓଡ଼ିଆ ଭାଷାର ମାହାତ୍ମ୍ୟ ଏବଂ ଉତ୍କଳ ପ୍ରଦେଶର ମାହାତ୍ମ୍ୟ ବିଷୟରେ ସେମାନେ ଜାଣିବେ ଏବଂ ସେ ଆଗ ପିଢ଼ିକୁ ବି ସେମାନେ ନେଇକି ଯିବେ। କେହି ଏହାକୁ ଭୁଲିବେନି, ଏହାକୁ ନିଶ୍ଚିତ ଭାବରେ।
ଆପଣଙ୍କ ସମୟରେ ଉତ୍କଳ କେମିତି ଥିଲା ଆଉ ଆଜିକା ସମୟରେ କ'ଣ ଫରକ ଦେଖୁଛନ୍ତି?
ନାଇଁ, ମୋ ସମୟ ତ ଏଇ 10-15 ବର୍ଷ ଭିତରେ ମୁଁ ଦେଖିଛି ଯେ ସ୍ୱତନ୍ତ୍ର ଭାବରେ ଆମେ 1 ଏପ୍ରିଲକୁ ଉତ୍କଳ ଦିବସ ଭାବରେ ପାଳନ କରୁ ଏବଂ ଗର୍ବର ସହିତ ପାଳନ କରୁ ଏବଂ କିଛି ଅନୁଷ୍ଠାନ ଛୁଟି ଘୋଷଣା କରନ୍ତି। ଛୁଟି ଦିନରେ ମଧ୍ୟ କିଛି ସୋସିଆଲ ଅର୍ଗାନାଇଜେସନକୁ ନେଇକି ସ୍କୁଲର ପିଲାମାନଙ୍କୁ, କଲେଜର ପିଲାମାନଙ୍କୁ, ବିଭିନ୍ନ ଅନୁଷ୍ଠାନର ଲୋକମାନଙ୍କୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲାଉ ଏବଂ ଆମେ ଏଇ ପ୍ରଦେଶ ଗଠନ ଦିନକୁ ଆମେ ଏକ ଖୁସି ଏବଂ ଆନନ୍ଦର ଉତ୍ସବ ଭାବରେ ପାଳନ କରୁ।
କୋଉଠି ନା କୋଉଠି ଆଜିର ଯୁବପିଢ଼ି ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲି ଯାଉଛି।
ନାଇଁ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲୁନି। ଓଡ଼ିଆ ଭାଷାରେ କହୁଛି, ଓଡ଼ିଆ ଭାଷାରେ ଲେଖୁଛି। ଓଡ଼ିଆ ଡିଜିଟାଲ ଚ୍ୟାନେଲ ଆପଣମାନେ ଅଛନ୍ତି, ତାଙ୍କୁ ଦେଖୁଛନ୍ତି ଏବଂ ହଁ, କିଛିଟା ମାତ୍ରାରେ ଆମେ କହିବା ଯେ ହିନ୍ଦୀ ପ୍ରାନ୍ତର ପିଲାମାନେ ଏଠି ଅଛନ୍ତି ଏବଂ ବର୍ତ୍ତମାନ ସାରା ଭାରତର ପିଲାମାନେ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶା ଉନ୍ନତି କରୁଛି, ତେଣୁ ପିଲାମାନେ ହିନ୍ଦୀ କହିବାକୁ ବି ପସନ୍ଦ କରୁଛନ୍ତି, ଓଡ଼ିଆ ବି, ଇଂଲିଶ ବି ପସନ୍ଦ କରୁଛନ୍ତି।
ଓଡ଼ିଆ ବୋଲି ଆପଣ କେତେ ଗର୍ବିତ?
ନିହାତି ଗର୍ବିତ, ଗର୍ବ ଅନୁଭବ କରିବା ଦରକାର। ଓଡ଼ିଆ ଭାଷାରେ ବର୍ତ୍ତମାନ ହାୟର ଏଜୁକେସନ୍ ବି କହୁଛନ୍ତି ଯେ ଓଡ଼ିଆ ଭାଷା ଭିତ୍ତିକ ସମସ୍ତ ବିଷୟବସ୍ତୁ ପ୍ରସ୍ତୁତ ହେବା ଦରକାର, ପାଠ୍ୟପୁସ୍ତକ ପ୍ରସ୍ତୁତ ହେବା ଦରକାର। ପିଲାମାନେ ଓଡ଼ିଆ ଭାଷାକୁ ଓଡ଼ିଆ ଭାଷାରେ ଲେଖିବା ଦରକାର ଏବଂ ଓଡ଼ିଆ ଭାଷାରେ ପଢ଼ିବା ଦରକାର। ଶିକ୍ଷକମାନେ ସେଥିପାଇଁ ତାଙ୍କର ନିଜ ଚେଷ୍ଟା ଅନୁସାରେ ସେମାନେ ପାଠ୍ୟପୁସ୍ତକ ପ୍ରସ୍ତୁତ କଲେଣି ଏବଂ ପିଲାମାନେ ଗ୍ରହଣ କରୁଛନ୍ତି।
ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ବୋଲି ପାଳନ କରୁ। ଆପଣଙ୍କ ଅର୍ଥରେ ଉତ୍କଳ ଦିବସର ଅର୍ଥ କ'ଣ?
ଉତ୍କଳ ଦିବସ, ଉତ୍କଳ ନାଁଟା ଆସିଛି ଗୋଟେ ସଂସ୍କୃତ ୱାର୍ଡ଼ରୁ। ଆଉ ଯଦି ଉତ୍କଳର ନାଁର ମାନେ ମିନିଂ ବାହାର କରାଯାଏ, ଅର୍ଥ ବାହାର କରାଯାଏ, ତାହେଲେ ଆମେ ମାନେ ସଂସ୍କୃତରେ ଗୋଟେ ଅଛି, କୁହାଯାଏ ଯେ ଉତ୍କର୍ଷ ଦେଶ ଯହ ଉତ୍କର୍ଷ କଲାୟାଃ ଦେଶ ଯହ ସହ ଉତ୍କଳ। ତ ଯୁଗେ ଯୁଗେ ଆମ ଉତ୍କଳ ପ୍ରଦେଶ ଯେଉଁଟା କହୁଛେ, ସେ ମାନେ କଳା ସଂସ୍କୃତି ପାଇଁ ବହୁତ ହି ପ୍ରସିଦ୍ଧ ଥିଲା। ଇଏ ମାନେ ଆମେ ଯଦି ଐତିହାସିକ ସମୟରୁ ଓଡ଼ିଶା କଳା ପାଇଁ ପ୍ରସିଦ୍ଧ ଥିଲା। ଆଉ ଯଦି ଆମେ ଆଧୁନିକ ସମୟରେ ବି ଦେଖିବା, ପୁରା ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଭାଷାଭିତ୍ତିକ ଭିତ୍ତିଭୂମି ଉପରେ ପ୍ରଥମେ ତିଆରି ହେଇଥିଲା। ତ ସେଥିପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରୁ। ଆମର ବି ଓଡ଼ିଆଟା ଆପଣ ଜାଣିଛନ୍ତି ଗୋଟେ ହେରିଟେଜ୍ ଲାଙ୍ଗୁଏଜ୍, ମାନେ ହେରିଟେଜ୍ ଭାଷାକୁ ଇନକ୍ଲୁଡ଼ ହେଇଯାଇଛି।
ଆଜିର ଯୁବପିଢ଼ି ଓଡ଼ିଆ ସଂସ୍କୃତିକୁ କେତେ ଆଗକୁ ନବ ଆଉ କେତେ ଆଗକୁ ନଉଛି?
ସେଥିରେ ମୁଁ ନିଜେ ନିଜ ଆଡ଼ୁ କ୍ଷମା ପ୍ରାର୍ଥନା କରିବି, କାହିଁକି ନା ଆପଣ ଯଦି ମୋର କଥାରେ ହିଁ କିଛି ଅଲଗା ଭାଷା ପଶିଯାଉଛି, କାହିଁକିନା ଆମର ଆଉ ସେତିକି ରହୁନି ଆଗ ଭଳି, ମାନେ ଅଭ୍ୟାସ ହିଁ ରହୁନି, ସେତିକି ଯୁଗୋପଯୋଗୀ ହେଇପାରୁନୁ। ଦ୍ୱିତୀୟରେ ହେଉଛି ଆଜ୍ଞା, ଆପଣ ଯେଉଁ ବୈଷୟିକ ଜ୍ଞାନ କୌଶଳ ଯେଉଁଟାକୁ ଆପଣ ଟେକ୍ନୋଲୋଜି କହୁଛନ୍ତି, ତ ଟେକ୍ନୋଲୋଜି ମୋଷ୍ଟଲି ମାନେ ଯେଉଁଟା ଇଂରାଜୀ କହୁଛେ ଆମେ, ଇଂଲିଶ ଲାଙ୍ଗୁଏଜ୍ ଓରିଏଣ୍ଟେଡ଼ ହେଇଯାଉଛି। ତ ଯୁବପିଢ଼ି ମୋଷ୍ଟଲି ଯିଏ ମାନେ ଯେମିତି କୁହନ୍ତି ନିଜ ଭାଷା ଛାଡ଼ି ସେମାନେ ମାନେ ଆମେ ସମସ୍ତେ ଏଇଟା ଜାଣିଛନ୍ତି ଯେ ଆଜିକାଲିର ସମାଜ ଆଉ ସମ୍ପ୍ରଦାୟ ହେଉଛି ଅର୍ଥଭୌତିକ ଭିତ୍ତିକ, ଠିକ୍ ଅଛି। ତ ଯଦି ଅର୍ଥ ଦରକାର, ତାହେଲେ ଆପଣଙ୍କୁ ଯେଉଁଟା କହୁଛନ୍ତି ବୈଷୟିକ ଜ୍ଞାନକୌଶଳ କିମ୍ବା ଟେକ୍ନୋଲୋଜିରେ ଆପଣ ଜାଣିବାକୁ ପଡ଼ିବ, ଯେଉଁଟାକି ଇଂଲିଶରେ ହିଁ ଅଛି। ଆମେ ଯଦି ସେକୁ ଆମ ନିଜ ଭାଷାରେ କରିପାରନ୍ତେ ଆଉ ତାକୁ ମାନେ କ'ଣ କୁହନ୍ତି ପ୍ରୟୋଗ କରିପାରନ୍ତେ, ତେବେ ଆମର ଟିକେ ଅଧିକା ଉନ୍ନତି ହୁଅନ୍ତା।
ଆଜିର ଯୁବପିଢ଼ି ଓଡ଼ିଆ କହିବାକୁ ମାନେ ତାକୁ ଟିକେ ଖରାପ ଲାଗୁଛି, କିନ୍ତୁ ଇଂଲିଶ କହିଲାକୁ ସେ ଗର୍ବ ଅନୁଭବ କରୁଛି, ଆମେ ଜ୍ଞାନୀ, ଆମେ ଇଂଲିଶ କହୁଛୁ।
ଜାଣିନାହାନ୍ତି ମ୍ୟାମ୍। ହଁ, କାରଣ ହେଉଛି ସେ ଯେଉଁ କୁହନ୍ତି ଗୋଟେ ଯେମିତି ଅଛି ସୁଡୋ ଫେମିନିଜିମ୍, ସୁଡୋ ସେକୁଲାରିଜିମ୍, ସେମିତି ଗୋଟେ ସୁଡୋ ଡେଭଲପମେଣ୍ଟ କହିପାରନ୍ତି ଆପଣ। ମାନେ ଯେଉଁ କୁହନ୍ତି ଜଣେ ମହାପୁରୁଷ କହିଥିଲେ ଯେ ଉଚ୍ଚ କର ଯେବେ ନିଜ ମନ ଆଶା, ଉଚ୍ଚ କର ଦେବେ ନିଜ ମାତୃଭାଷା। ଯଦି ମୋ ମାତୃଭାଷାକୁ ହିଁ ମୁଁ ଉଚ୍ଚ କରିପାରୁନି, ଉନ୍ନତ କରିପାରୁନି କିମ୍ବା ମୁଁ ଜାଣି ହିଁ ନାହିଁ, ତାହେଲେ ମୁଁ ଭବିଷ୍ୟତରେ କ'ଣ କରିବି?
ଆଜିର ଯୁବପିଢ଼ି
ନିଜର ପରିଚୟ ହିଁ ଲିଭିଯିବ କିଛି ଦିନ ପରେ। ଯେମିତି ଓଡ଼ିଶା ଯେମିତି ଭାରତରେ ଫେମସ୍ ମାନେ ପ୍ରସିଦ୍ଧ ହୋଇଯାଇଛି କ'ଣ ପାଇଁ ନା ଦାଦନ ପ୍ରବାସୀ ଭାରତୀୟ ଯେମିତି ହେଇଯାଇଛନ୍ତି, ଆମେ ସେମିତି ପ୍ରବାସୀ ଓଡ଼ିଶା ମାନେ ଓଡ଼ିଶାବାସୀ ହେଇଯିବା। ସବୁ ଯୁଆଡ଼େ ଦେଖିବେ ସବୁ ଯେତେ ଯାହା ଛୋଟ ମୋଟ କାମ ସବୁ ଆମ ନିଜେ କାମ ଛାଡ଼ି, ଆମ ନିଜ କ'ଣ କୁହନ୍ତି ନିଜ ବିଲବାଡ଼ି ଜମିବାଡ଼ି ତାକୁ ପଡ଼ିଆ ଛାଡ଼ି ଆଉ କାହାର ହୋଟେଲରେ ଚାକିରି କରିବା, 10,000 ଟଙ୍କା ଦରମା ପାଇବା, କିନ୍ତୁ ନିଜ ଜମିବାଡ଼ି ହଳ କରିକି ଆମେ 5-7 ହଜାର ଟଙ୍କା ରୋଜଗାର କଲେ ନାଇଁ, ରୋଜଗାର କରିବାକୁ ଇଚ୍ଛା ହିଁ ନାହିଁ। ଏତେ ଛୋଟ କାମ କିଏ କରିବ, ବହୁତ ପରିଶ୍ରମ, ଖରାପ ବି ଲାଗିବ ଆଜ୍ଞା ଯାହା କହିଲେ। ତ ଏସବୁ ବହୁତ ଗୁଡ଼ିଏ ଆଜ୍ଞା ଗୋଟେ ଯେଉଁ କୁହନ୍ତି ଅନୁଚିନ୍ତନ, ଗୋଟେ ଅନୁଶୀଳନ ଦରକାର। ସେଇଟା ମୁଁ ତ ଏକୁଟିଆ ଆଜ୍ଞା ମାନେ ହଁ କହିପାରିବେ ଯେ ହଁ ମୁଁ ନିଜେ ଆରମ୍ଭ କଲେ ମୁଁ ଆଉ କାହାକୁ ମାନେ ମନେ ପଡ଼ୁନି ଓଡ଼ିଆରେ ଏଗେନ୍, କ୍ଷମା କରିବେ।
କେତେ ସଚେତନ ଓଡ଼ିଆ ଭାଷାକୁ ନେଇ ଆଜିର ଯୁବପିଢ଼ି?
ନିଜ କଥା ମୁଁ କହିବି, ମୁଁ ଚେଷ୍ଟା କରେ ସଚେତନ ରହିବା ପାଇଁ। ଆଉ ବାକି ସତ କଥା କହିବାକୁ ଗଲେ ଗର୍ବିତ, ବହୁତ ଗର୍ବିତ। କାହିଁକିନା ଅବଭିୟସଲି ମୁଁ ଦିଏ ଯେତେ ମାନେ ଚେଷ୍ଟା କରେ ଯେଉଁଠି ଦେଇପାରିବି ଦିଏ। କିନ୍ତୁ ଯେମିତି ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି, ଦେଖନ୍ତୁ ବଞ୍ଚିବାଟା ହେଉଛି ପ୍ରଥମ ଧର୍ମ। ମଣିଷ ଜୀବନର ପ୍ରଥମ ଧର୍ମ ହେଉଛି ବଞ୍ଚିବା, ତାପରେ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଯାହା ବି କରିପାରିବେ, କିନ୍ତୁ ପ୍ରଥମ ଧର୍ମ ହେଉଛି ବଞ୍ଚିବା। ତ ବଞ୍ଚିବା ପାଇଁ ଏବେ ନିହାତି ଜରୁରୀ ହେଇଯାଇଛି ମ୍ୟାଡ଼ାମ୍ ଆମର ଅଲଗା କିଛି ଭାଷା। ଯେମିତି ଯଦି ଓଡ଼ିଶାରେ ତ ଆମର ସେମିତି ଭିତ୍ତିଭୂମି ନାହିଁ, ବିକାଶ ବି ହେଉନି, ସେ ତ ହୋଇପାରେ ରାଜନୈତିକ ଅଭାବ କିମ୍ବା ମାନସିକତାର ଅଭାବ, କିନ୍ତୁ ହେଇପାରୁନି ଆମର, ଆମେ ବାଧ୍ୟ ହୋଇ ବାହାରୁ କେଉଁଠି ଯାଉଛୁ କିଛି କରିବା ପାଇଁ। ତ ସେଠି ଡେଫିନାଇଟ୍ ମାନେ ନିଶ୍ଚିତ ଭାବେ ସେଠି ଆମେ ଆମର ପ୍ରାଧାନ୍ୟ ଦେଇପାରୁନୁ, କାହିଁକିନା କାରଣ ଆମେ କ'ଣ କୁହନ୍ତି ଆମ ପ୍ରଦେଶ କିମ୍ବା ଆମର ରାଜ୍ୟ ଯେଉଁଟାକୁ କହୁଛନ୍ତି ତାଙ୍କର ସେତିକି ପ୍ରାଧାନ୍ୟ ବିସ୍ତାର କରିପାରୁନାହାନ୍ତି ସେମାନେ, ଯେଉଁଥିପାଇଁ କି ମାନେ ଆମେ ବାଧ୍ୟ ହେଉଛୁ ଅଲଗା ଭାଷାକୁ ମାନେ ଅନୁପ୍ରାଣିତ ହେବା ପାଇଁ କିମ୍ବା ତାଙ୍କୁ ସେ ଯାହା କହୁଛନ୍ତି ତାଙ୍କ କଥାରେ ଅନୁପ୍ରାଣିତ ହେବା ପାଇଁ।
ଆପଣ ଯେଭଳି ଭାବରେ ଦେଖୁଥିଲେ ଆଜିର ଜେନ୍ଜି, ଆଜିର ଯୁବପିଢ଼ି ଓଡ଼ିଆ ଭାଷା ପ୍ରତି କେତେ ଆଗପର ଏବଂ ଆଜିର ଜେନ୍ଜି କେତେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଉଛି। ଏ ଉତ୍କଳ ଦିବସ ଯାହା ସ୍ୱତନ୍ତ୍ରତା ଓଡ଼ିଆ ଭାଷା ପାଇଥିଲା 1936 ମସିହାରେ ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ବୋଲି ପାଳନ କରିଥାଉ ଏବଂ କେଉଁଠି ନା କେଉଁଠି ଜେନ୍ଜି ମଧ୍ୟ ଓଡ଼ିଆ ଭାଷାକୁ ନେଇ ସଚେତନ ଏବଂ ଓଡ଼ିଆ ଭାଷାକୁ ମନେ ରଖିଛି, ଉତ୍କଳ ଦିବସକୁ ମନେ ରଖିଛି। ତେବେ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।